ଆଧ୍ୟାତ୍ମିକ ଆର୍କେଏସ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ବିଭିନ୍ନ ପ୍ରକାର ଚିନ୍ତା ଏବଂ ତା'ର ପ୍ରତିକାର ବାବଦରେ। ପ୍ରଥମ କଥା ହେଉଛି, ପ୍ରଥମ ଆମେ ଆଲୋଚନା କରିବା ଯେ ଚିନ୍ତା କ'ଣ। ମଣିଷ ମଧ୍ୟରେ ଥିବା ଦୁଃଖ, ସମସ୍ୟା, ଗ୍ଲାନି, ଦ୍ୱନ୍ଦ୍ୱ, କ୍ଷୋଭ, ଅନୁଶୋଚନା ତଥା ମନସ୍ତାପର ଆବର୍ତ୍ତରେ ବିଜଡ଼ିତ ମନ ଭରାକ୍ରାନ୍ତ ହେବାକୁ ଚିନ୍ତା ବୋଲି କୁହାଯାଏ। ଚିନ୍ତା ହେଉଛି ଏକ ନକାରାତ୍ମକ ମନସ୍ଥିତି ଏବଂ ମହାପୁରୁଷମାନେ କହିଛନ୍ତି ଯେ ଚିନ୍ତନ କରନ୍ତୁ, ମାତ୍ର ଚିନ୍ତା କରନ୍ତୁ ନାହିଁ। କାହିଁକି ନା ଆମେ ଯେଉଁ କଥାକୁ ଚିନ୍ତା କରୁ, ଚିନ୍ତା ସେଥିରୁ ଶକ୍ତିପ୍ରାପ୍ତ କରେ ଏବଂ ଅଧିକ ପୃଷ୍ଟ ହୁଏ। ତେଣୁ ଚିନ୍ତା ଯେତେବେଳେ ଅଧିକ ପୃଷ୍ଟ ହୁଏ, ସେତେବେଳେ କ'ଣ ହୁଏ ନା ଆମର ସୁସ୍ଥ ମାନସିକତା ବ୍ୟାଧିଗ୍ରସ୍ତ ହୁଏ। ବ୍ୟାଧିଗ୍ରସ୍ତ ହେବା ଦ୍ୱାରା କ'ଣ ହୁଏ ନା ଆମର ଯେଉଁ ପ୍ରତିରୋଧକ ଶକ୍ତି ତାହା ହ୍ରାସ ପାଏ। ତେଣୁ ଏପରି ବି ଦେଖାଯାଏ ଯେ ଆମେ କଳ୍ପନା ଦ୍ୱାରା ଏକ ସତ୍ତାହୀନ ଭୟର ମୂର୍ତ୍ତି ସ୍ଥାପନ କରୁ ଏବଂ ତାକୁ ନିଜେ ମଧ୍ୟ ଭୟ କରୁ। ସୁତରାଂ ମୁଁ ଏଠି କହି ରଖିବାକୁ ଚାହେଁ ଯେ ଯେତିକି ଆମେ ଚିନ୍ତା ଦ୍ୱାରା ଭୟଭୀତ ହେଉ, ସେତିକି ଆମ ମଧ୍ୟରେ ଥିବା ସଙ୍କଟ ପ୍ରତିରୋଧକ ଶକ୍ତି ଦୁର୍ବଳ ହୁଏ। ତେଣୁ ଯେତେବେଳେ ସଙ୍କଟ ପ୍ରତିରୋଧକ ଶକ୍ତି ଦୁର୍ବଳ ହୁଏ, ସେତେବେଳେ କ'ଣ ହୁଏ ନା ସେତେବେଳେ ସହଜରେ ଆମେ ଶାରୀରିକ ଏବଂ ମାନସିକ ଉଭୟ ସ୍ତରରେ ଆମେ ଦୁର୍ବଳ ହୋଇପଡ଼ୁ। ସୁତରାଂ ସବୁ ସମୟରେ ଚିନ୍ତା ହିଁ ତେଜ୍ୟ ଅଟେ। ଏଠି ଆମେ ଆଲୋଚନା କରିବା ଯେ ପ୍ରକୃତ ଚିନ୍ତାର କାରଣ ସବୁ କ'ଣ, ଏ ବାବଦରେ ଆମେ ଟିକେ ବିଶଦ ଭାବରେ ଆଲୋଚନା କରିବା। ତେଣୁ ଗୋଟେ କଥା ହେଉଛି ଯେ ଆମର ବସ୍ତୁବାଦୀ ମାନସିକତା ବା ମଣିଷର ବସ୍ତୁବାଦୀ ମାନସିକତା ଏବଂ ମନର ଆବେଗ ଓ ସାମର୍ଥ୍ୟର ଅସନ୍ତୁଳନ ହିଁ ତା'ର ସୁସ୍ଥ ମାନସିକତା ବା ସୁସ୍ଥ ଚିନ୍ତାଧାରାକୁ ପ୍ରଦୂଷିତ କରୁଛି। ଅର୍ଥାତ୍ ତାର ଯେଉଁ ବସ୍ତୁ ପ୍ରାପ୍ତିର ଆକାଂକ୍ଷା ଏବଂ ତା'ର ସାମର୍ଥ୍ୟ, ଏମାନେ ଯଦି ସମାନ୍ତରାଳ ନ ହୁଅନ୍ତି, ତାହେଲେ ମଣିଷ ଚିନ୍ତାଗ୍ରସ୍ତ ହୋଇଯାଏ। ଏ ବାବଦରେ ଟିକେ ଏକ୍ଜାମ୍ପଲ୍ ଦେଲେ ଭଲ ହେବ, ଉଦାହରଣ ଦେଲେ ଭଲ ହେବ। ମନେକର ଆମର ପଡ଼ିଶା ଘରର ଲୋକେ ଏକ ଚାରି ଚକିଆ ଆଣିଲେ। ତାଙ୍କର ସାମର୍ଥ୍ୟ ଅଛି, ରୋଜଗାର ଅଛି ଏବଂ ସେ ମଧ୍ୟ ଦରକାର କରୁଛନ୍ତି ଗାଡ଼ିଟି। ତେଣୁ ସେ ଆଣିଲେ। ଆମେ ତାକୁ ଦେଖିଲେ ଏବଂ ତା ଦ୍ୱାରା ଈର୍ଷାପରାୟଣ ହୋଇ ଆମ ଭିତରେ ଗାଡ଼ି କିଣିବାର ସ୍ପୃହା ଜାଗ୍ରତ ହେଲା ଏବଂ ଆମର ସାମର୍ଥ୍ୟ ନାହିଁ, ଅର୍ଥାତ୍ ଆମର ରୋଜଗାର ତାଙ୍କଠାରୁ ଢେର କମ୍ ଏବଂ ତା ସହିତ ମଧ୍ୟ ଆମର ଚାରି ଚକିଆର ବିଶେଷ ଆବଶ୍ୟକତା ନାହିଁ। ତେବେ ବି ସୁଦ୍ଧା ଆମେ ଗାଡ଼ି କିଣିଲେ ଏବଂ ଲୋନ୍ରେ ଆଣିଲେ। ଲୋନ୍ରେ ଆଣିବା ପାଇଁ ତା'ର କିସ୍ତି ପରିଶୋଧ କରିବାକୁ ପଡ଼ିବ। ସୁତରାଂ ଯେତେବେଳେ କିସ୍ତି ପରିଶୋଧ କରିବାକୁ ପଡ଼ିଲା, ସେତେବେଳେ କ'ଣ ହେଲା ନା ଆମ ଭିତରେ ଥିବା ସାମର୍ଥ୍ୟର ଅଭାବ ହେତୁ ଆମେ ଠିକ୍ ସମୟରେ କିସ୍ତି ପରିଶୋଧ କରିପାରିଲେ ନାହିଁ। ତେଣୁ ଅଧିକ ପଇସା ଦରକାର ପଡ଼ିଲା। ସେଥିପାଇଁ ଆମେ କ'ଣ କଲେ ନା ସେଥିପାଇଁ ଆମେ ନୀତିହୀନ ଏବଂ ଦୁର୍ନୀତିଯୁକ୍ତ କାର୍ଯ୍ୟ କରିବା ପାଇଁ ବାଧ୍ୟ ହେଲୁ। ହଁ, ତେଣୁ ତାହା ମଧ୍ୟ ଏକ ଚିନ୍ତାର କାରଣ। ହଁ, ଅତଏବ ସେଥିପାଇଁ ଆମର କୁହାହେଲା କ'ଣ, "Unhappiness is best described as the difference between our talents and our expectations." ତେଣୁ ଏଠି କୁହାହେଲା କ'ଣ ଯେ ଖୁସି ନ ହେବାର କାରଣ ହେଉଛି ବା ଦୁଃଖିତ ରହିବାର କାରଣ ହେଉଛି କ'ଣ ନା, ଆମ ଭିତରେ ଯେଉଁ ସାମର୍ଥ୍ୟ ଏବଂ ପ୍ରାପ୍ତିର ଆକାଂକ୍ଷା, ଏମାନଙ୍କ ଭିତରେ ଯଦି ଆମର ସନ୍ତୁଳନ ନ ରହିଲା, ଏମାନଙ୍କ ଭିତରେ ପାର୍ଥକ୍ୟ ରହିଲା, ତାହେଲେ ତାହା ବାସ୍ତବିକ ଦୁଃଖର କାରଣ। ତେଣୁ ଆମେ ଏଠି ଆଲୋଚନା କରିବା ବିଭିନ୍ନ ପ୍ରକାର ଚିନ୍ତାର କାରଣ ଏବଂ ତା'ର ନିରାକରଣ ବାବଦରେ। କାହିଁକି ନା ଏଇ ଭିଡ଼ିଓ ଗୁଡ଼ିକ ବିଶେଷ କରି ବାସ୍ତବଧର୍ମୀ ବା ଆମର ସାମାଜିକ ସମସ୍ୟା ଉପରେ ପର୍ଯ୍ୟବେସିତ। ଏଠି ଆମେ ଆଲୋଚନା କରିବା ଯେ କେତେକ ପିତାମାତା କହନ୍ତି ଯେ ତାଙ୍କ ପୁତ୍ର ବା କନ୍ୟା ବା ତାଙ୍କ ସନ୍ତାନ ସେମାନେ ଦୁଷ୍ଟ ହେଉଛନ୍ତି, ଭଲ ପାଠ ପଢ଼ୁନାହାନ୍ତି ଏବଂ ସେମାନେ ପିତାମାତାଙ୍କ କଥା ମାନୁନାହାନ୍ତି, ଆଉ ଦିଆଯାଉଥିବା ପାଠକୁ ଠିକ୍ ସମୟରେ ନିୟମିତ ଭାବରେ ପଢ଼ୁନାହାନ୍ତି, ଏଇଭଳିଆ ତାଙ୍କର କମ୍ପ୍ଲେନ୍ ଥାଏ। ଏଠି ମୁଁ କହି ରଖିବାକୁ ଚାହେଁ ଯେ ପିତାମାତାମାନେ କମ୍ପ୍ଲେନ୍ କରିବାଟା ଯେତିକି ତାତ୍ପର୍ଯ୍ୟପୂର୍ଣ୍ଣ, ଯେ ସେମାନଙ୍କୁ ନୈତିକ ଶିକ୍ଷା ଦେବାଟା ତାଠାରୁ ଅଧିକ ତାତ୍ପର୍ଯ୍ୟପୂର୍ଣ୍ଣ। ଅର୍ଥାତ୍ ଯେତେବେଳେ ଆମେ କମ୍ପ୍ଲେନ୍ କରୁଛେ, ସେତେବେଳେ ଆମେ ଚିନ୍ତା କରିବା ଦରକାର ଯେ ପିଲାମାନଙ୍କ ଭିତରେ ଯେଉଁଟା ଶିକ୍ଷଣୀୟ ଜିନିଷ, ଅର୍ଥାତ୍ ସଚ୍ଚୋଟତା, ସଚରିତ୍ରତା, ସମୟାନୁବର୍ତ୍ତିତା ଏବଂ ବୟୋଜ୍ୟେଷ୍ଠମାନଙ୍କର ବାକ୍ୟ ପାଳନ, ବୟୋଜ୍ୟେଷ୍ଠମାନଙ୍କୁ ସମ୍ମାନ ଦେବା ଏବଂ ଆଉ କ'ଣ ନା ସଚରିତ୍ରତା ଆଉ ସତ୍ୟବାଦିତା, ଏସବୁ ଗୁଣ ଗୁଡ଼ିକ ଆମେ ଉପଯୁକ୍ତ ଭାବରେ ତାଙ୍କୁ ଶିକ୍ଷା ଦେଇପାରିଛେ କି? ଯଦି ଆମେ ବାପା ମା' ହିସାବରେ ଆମେ ଏସବୁ ଗୁଣ ଗୁଡ଼ିକ ଆମେ ସେମାନଙ୍କ ମଧ୍ୟରେ ପରିସ୍ଫୁଟନ କରେଇ ପାରିନାହୁଁ, ତେଣୁ ତାଙ୍କଠାରୁ, ପିଲାମାନଙ୍କ ଠାରୁ ଆମେ ଆଶା କରିବା ତାହା ମଧ୍ୟ ଉପଯୁକ୍ତ ନୁହେଁ। ତେଣୁ ଆମେ କ'ଣ କରିବା ନା ଏସବୁ ଗୁଣ ଗୁଡ଼ିକ ଆମେ ତାଙ୍କର ଟିନି ଏଜ୍ରୁ ପିଲାମାନଙ୍କ ମଧ୍ୟରେ ବର୍ଦ୍ଧିତ କରିବା ଦରକାର। ତାପରେ ଅନ୍ୟ କଥାଟି ହେଲା କ'ଣ ନା ଆମେ ଯାହା ସବୁ ପିଲାମାନଙ୍କୁ ଶିକ୍ଷା ଦେବା, ତାହାଦ୍ୱାରା ସେମାନେ ଯେପରି ତାଙ୍କର ଜୀବନ ଗଠନ କରିପାରନ୍ତି, ସେଥିପ୍ରତି ଦୃଷ୍ଟି ଦେବା। କିନ୍ତୁ ଏସବୁ ସତ୍ତ୍ୱେ ଯଦି କୌଣସି ପିଲା ବାପା ମାଆଙ୍କ କଥା ନ ମାନେ ବା ସେ ଯଦି ଆମର ଅବଜ୍ଞା କରେ, ଅର୍ଥାତ୍ ପିତାମାତାଙ୍କର ଆଜ୍ଞା ବହିର୍ଭୂତ କାର୍ଯ୍ୟ କରେ, ହଁ, ସେତେବେଳେ କ'ଣ ହୁଏ ନା ସେତେବେଳେ ଆମେ ତାଙ୍କୁ ନେଇକିରି କୌଣସି ଏକ ସଂସ୍କାରୀ ପୁରୁଷ ବା ଏକ ଉପଯୁକ୍ତ ଗୁରୁଙ୍କ ପାଖରେ ତାଙ୍କୁ ନେଇକି ଛାଡ଼ିବା ଦରକାର। ତା ଦ୍ୱାରା କ'ଣ ହେବ ନା ସେଠି ସେମାନେ କିଛି ପ୍ରାକ୍ଟିକାଲ ଜ୍ଞାନ ବା ପ୍ରତ୍ୟକ୍ଷ ଅନୁଭୂତି ସେମାନେ ଗ୍ରହଣ କରିବେ। ତା ଦ୍ୱାରା ସେମାନେ ସେମାନଙ୍କର ଜୀବନ ନିର୍ମାଣ ପଥରେ ଅଗ୍ରସର ହେବେ, କିଛି ପ୍ରାକ୍ଟିକାଲ ନଲେଜ ସେମାନେ ଗ୍ରହଣ କରିବେ। କାହିଁକି ନା ଯେଉଁମାନେ ସଜ୍ଜନ ପୁରୁଷ ଅଛନ୍ତି, ଯେଉଁମାନେ ସଂସ୍କାରୀ ବ୍ୟକ୍ତି ଅଛନ୍ତି, ହଁ, ସେମାନେ ପ୍ରତ୍ୟକ୍ଷ ଭାବରେ କିଛି ମହତ ଜ୍ଞାନ ଦେଇଥାନ୍ତି, ଯେଉଁଟାକି ପିଲାମାନେ ଆହରଣ କରି ଭଲ ମଣିଷ ହେଇପାରନ୍ତି। ଆଚ୍ଛା, ଏଇଠି ଆଉ ଗୋଟେ କଥା ମୁଁ କହି ରଖିବାକୁ ଚାହେଁ ଯେ ଯେଉଁ ପିଲା ପିତାମାତାଙ୍କ କୁ ଅବଜ୍ଞା କରେ, ପିତାମାତାଙ୍କୁ ଯିଏ ଅବଜ୍ଞା କରେ ଯେଉଁ ପିଲା, ଏଇଟା ଗୋଟେ ବଡ଼ କାରଣ ଯେ ପିତାମାତା ଅତ୍ୟଧିକ ମୋହଗ୍ରସ୍ତ ହୋଇଥାନ୍ତି ବା ସନ୍ତାନ ପ୍ରତି ଅତ୍ୟଧିକ ଆସକ୍ତ ହୋଇଥାନ୍ତି। ତେଣୁ ଅତ୍ୟଧିକ ଆସକ୍ତି କାରଣରୁ ସେମାନେ କ'ଣ କରନ୍ତି ନା ପିଲାଙ୍କର ଆବଶ୍ୟକ ନଥିବା ବସ୍ତୁକୁ ସେ ପ୍ରଦାନ କରନ୍ତି ପିଲାଙ୍କୁ, ତାକୁ ଦିଅନ୍ତି। ଅର୍ଥାତ୍ ଯେଉଁଟା ନିହାତି ଆବଶ୍ୟକ ନୁହେଁ, ସେଇଭଳି ପଦାର୍ଥ ତାକୁ ଦିଅନ୍ତି। ତା ଦ୍ୱାରା ସେ କ'ଣ କରେ ନା ସ୍ୱେଚ୍ଛାଚାରୀ ହେଇଯାଏ, ଯଥେଚ୍ଛାଚାରୀ ହେଇଯାଏ। ତେଣୁ ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାକୁ ବାଧା ଦେବାକୁ ଚେଷ୍ଟା କରୁ ବା ସତ୍ ରାସ୍ତାରେ ଆଣିବାକୁ ଚେଷ୍ଟା କରୁ, ସେତେବେଳେ ତାହା ପ୍ରତିବନ୍ଧକ ହୋଇକରି ଛିଡ଼ା ହୁଏ, ତା ପ୍ରତିବନ୍ଧକ ରୂପେ ଉଭା ହୁଏ। ତେଣୁ କ'ଣ କରିବେ ନା, ଆମେ ପିଲାମାନଙ୍କ ପ୍ରତି ମୋହ ରଖିବା ଉଚିତ, ମୋହ ରଖିବା, କିନ୍ତୁ ପିତାମାତାଙ୍କ କର୍ତ୍ତବ୍ୟ ହେଉଛି କ'ଣ ନା ଉପଯୁକ୍ତ ଦୂରତା ବଜାୟ ରଖିବା। ଅର୍ଥାତ୍ ପ୍ୟାରେଣ୍ଟସ୍ ଏବଂ ଚିଲଡ୍ରେନ୍ ୟାଙ୍କ ଭିତରେ ଗୋଟା ନିର୍ଦ୍ଦିଷ୍ଟ ଦୂରତା ରହିବା ଦରକାର। ଅର୍ଥାତ୍ ମୁଁ କହିବାକୁ ଚାହେଁ ଯେ ପିଲା ମଧ୍ୟରେ ବାପା ମାଆଙ୍କ ପ୍ରତି ଭୟ ଏବଂ ସମ୍ଭ୍ରମତା ଏବଂ ଭ୍ରାନ୍ତି ଏସବୁ ଜିନିଷ ଟିକେ ରହିବା ଦରକାର। ଏସବୁ ଜିନିଷ ରହିଲେ କ'ଣ ହେବ ନା, ପ୍ରକୃତ ପକ୍ଷେ ସେ କୌଣସି ଭୁଲ କାର୍ଯ୍ୟ କରିବା ପାଇଁ ବା କୁପଥଗାମୀ ହେବା ପାଇଁ ଚେଷ୍ଟା କରିବ ନାହିଁ। ଏଇଟା ଗୋଟେ ବଡ଼ ସମସ୍ୟା, ଆ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ ଏବଂ ଅତ୍ୟଧିକ ମଧ୍ୟ ମୋହଗ୍ରସ୍ତ ହେବା ଦରକାର ନାହିଁ। ପିଲାଙ୍କୁ ତାଙ୍କୁ ତାଙ୍କର ନିଜ କର୍ତ୍ତବ୍ୟ ନିଜେ ସମ୍ପାଦନ କରିବା ପାଇଁ ଆମେ ତାଙ୍କୁ ପ୍ରୋତ୍ସାହିତ କରିବା ଦରକାର। ସେଥିପାଇଁ କ'ଣ କୁହାହେଲା, ରାମଚରିତ ମାନସରେ କୁହାହେଇଛି, ମୋହ ସକଲ ବ୍ୟାଧିଙ୍କର ମୂଲା, ତିହ୍ନତେ ପୁନି ଉପଜହୁଁ ବହୁ ସୁଲା। ଅର୍ଥାତ୍ କ'ଣ ନା, ମୋହ ହେଉଛି ସକଳ ବ୍ୟାଧିର ମୂଳ କାରଣ। ତେଣୁ ଆମେ ଯଦି ଅତ୍ୟଧିକ ମୋହଗ୍ରସ୍ତ ହେବା, ତା ଆମର ଶାରୀରିକ ଏବଂ ମାନସିକ ଉଭୟ ବ୍ୟାଧିର କାରଣ ହୋଇପାରିବ। ସେଥିପାଇଁ ଆମେ ଟିକେ ସତର୍କ ହେବା ଦରକାର। ଆଚ୍ଛା, ତାପରେ ଦ୍ୱିତୀୟ ପର୍ଯ୍ୟାୟକୁ ଆସନ୍ତୁ। ଦ୍ୱିତୀୟ ପର୍ଯ୍ୟାୟ ହେଲା କ'ଣ ନା, ଜଣେ କୃଷକ ସେ କ୍ଷେତରେ ଫସଲ ଉପଜାଇବା ପାଇଁ ଚେଷ୍ଟା କରୁଛି ଏବଂ ସେ କ'ଣ କରୁଛି, ତାର ଯେତେବେଳେ ଫସଲ କ୍ଷୁଦ୍ର ଅବସ୍ଥାରେ ଅଛି ବା ଚାରା ଅବସ୍ଥାରେ ଅଛି, ସେ ସେତେବେଳେ ତାର ଯେଉଁ ରୂପ ବା ଫସଲର ଯେଉଁ ଆମର ଅବସ୍ଥିତି, ତାକୁ ଦେଖି ସେ ଅତ୍ୟଧିକ ଖୁସି ହେଇଯାଉଛି ଏବଂ ସେ ମନେ ମନେ ଚିନ୍ତା କରୁଛି ଯେ ତାର ମାନସ ପଟରେ ସେ ଚିନ୍ତା କରୁଛି ଯେ ଏଇ ଯେଉଁ ଫସଲ ଆମଦାନୀ ହେବ, ତା ଦ୍ୱାରା ମୁଁ ମୋର ଝିଅ ବାହାଘର କରିଦେବି କିମ୍ବା ମୋର ଘରଟା ଛାତ ପକାଇଦେବି କିମ୍ବା ଏଇଭଳି କିଛି କରିବା ପାଇଁ ସେ ମନ ମଧ୍ୟରେ ସଂକଳ୍ପବଦ୍ଧ ହେଉଛି ଏବଂ ସେ ବାରମ୍ବାର ଚିନ୍ତା କରିବା ଦ୍ୱାରା ତା ମଧ୍ୟରେ ଏହା ସଂସ୍କାର ରୂପେ ଉଭା ହେଉଛି। କିନ୍ତୁ ମୋଟ କଥା ଏଠି ଚିନ୍ତା କରିବାର କଥା ଯେ ଆମେ ଯେଉଁ ଫସଲ ନିଜେ ବୁଣିଛେ ବା ନିଜେ ଆମେ ରୋପଣ କରିଛେ, ସେ ଫସଲକୁ ଆମେ ଆମଦାନୀ କରିବା ପାଇଁ ଆମ ପ୍ରାଣପଣେ ଚେଷ୍ଟା କରିବା, କିନ୍ତୁ ପ୍ରାକୃତିକ ଦୁର୍ବିପାକ ପାଇଁ ଆମେ ଦାୟୀ ହେଇପାରିବ ନାହିଁ। ଅର୍ଥାତ୍ ଫସଲ ଆମଦାନୀ ପାଇଁ ଅନେକ ପ୍ରକାର ବାଧା ପ୍ରତିବନ୍ଧକ ରହିଛି। ଅର୍ଥାତ୍ ଯେ ବୁଣିଦେଲେ ଏବଂ ତା ତତ୍ତ୍ୱ ନେଲେ ଯେ ଫସଲ ହେଇଯିବ ଏକଥା ନୁହେଁ। ଆମର ପ୍ରାକୃତିକ ଦୁର୍ବିପାକ ମଧ୍ୟ ଅନେକ ରହିଛି। ବନ୍ୟା ରହିଛି, ବାତ୍ୟା ରହିଛି, କୁଆପଥର ମାଡ଼ ରହିଛି ଏବଂ ତା ସହିତ ଆଉ କ'ଣ ଅନେକ ପ୍ରକାର ସମସ୍ୟା ଅଛି। ପୋକର ଦାଉରୁ ମଧ୍ୟ ଫସଲ ନଷ୍ଟ ହେବ। ଏଇଭଳି ଅନେକ ପ୍ରକାର ସମସ୍ୟା ରହିଛି। ତେଣୁ ଏଇ ଯେଉଁ ସମସ୍ୟା ଗୁଡ଼ିକୁ ଆମେ ଯେତେ ପ୍ରତିକାର କଲେ ବି ମଧ୍ୟ ଆମେ ସମସ୍ୟାରୁ ବର୍ତ୍ତି ଯାଇପାରିବା ନାହିଁ। ତେଣୁ ଆମର କର୍ତ୍ତବ୍ୟ କ'ଣ ଯେ ଆମର କର୍ତ୍ତବ୍ୟ ହେଲା ଏଇଆ ଯେ ଆମେ ପ୍ରାଣପଣେ ଚେଷ୍ଟା କରିବା ଭଲ ଫସଲ ଆମଦାନୀ କରିବା ପାଇଁ। କିନ୍ତୁ ଯଦି ଫସଲ ଆମଦାନୀ ନ ହୋଇପାରିଲା ବା ଅନ୍ୟ କୌଣସି ପ୍ରାକୃତିକ ଦୁର୍ବିପାକରୁ ତା ନଷ୍ଟ ହୋଇଗଲା, ସେଥିପାଇଁ ଆମେ ଚିନ୍ତାଗ୍ରସ୍ତ ହେବା ଉଚିତ ନୁହେଁ। କାହିଁକି ନା ଆମର ଶ୍ରୀମଦ୍ ଭଗବତ ଗୀତାରେ କୁହାହେଲା, କ'ଣ କୁହାହେଲା? କହିଲା, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁର୍ଭୁର୍ମା ତେ ସଙ୍ଗୋସ୍ତ କର୍ମଣି। ଅର୍ଥାତ୍ କର୍ମଣ୍ୟେବାଧିକାରସ୍ତେ, କର୍ମ କରିବାରେ ଆମର ଅଧିକାର ଅଛି ଏବଂ ଫଳପ୍ରାପ୍ତିରେ ଆମର ଅଧିକାର ନାହିଁ। ଅର୍ଥାତ୍ ଆମେ ଫଳପ୍ରାପ୍ତିର ଆମର ଯେଉଁ ଆସକ୍ତି ବା ଆମର ଅନୁକୂଳ ଫଳପ୍ରାପ୍ତିର ଯେଉଁ ଆସକ୍ତି, ଆକୁ ତ୍ୟାଗ କରିବା ଦରକାର। କାହିଁକି ନା ଆମର ଅନେକ ପ୍ରକାର ସମସ୍ୟା ରହିଛି। ସେଥିପାଇଁ ଆମେ ହତୋତ୍ସାହ ନ ହୋଇ, କେତେକ ଚାଷୀ କ'ଣ କରନ୍ତି ନା ତାଙ୍କର ଫସଲ ଉଜୁଡ଼ି ଗଲେ ସେମାନେ ଆତ୍ମହତ୍ୟା କରନ୍ତି। ମାନସିକ ସନ୍ତୁଳନତା ହରେଇକିରି ସେମାନେ ଆତ୍ମହତ୍ୟା କରନ୍ତି। କିନ୍ତୁ ଏହା କରିବା ଆଦୌ ଠିକ୍ ନୁହେଁ, କାହିଁକିନା ମଣିଷ ଜୀବନ ଅତୀବ ଦୁର୍ଲଭ। ପରବର୍ତ୍ତୀ ଫସଲକୁ ଅପେକ୍ଷା କରିବା ଦରକାର। ଏବଂ ତା ସହିତ ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆମେ ଯେଉଁ ଫସଲ କରିବା, ତା'ର ଇନ୍ସୁରାନ୍ସ କରିବା ଦରକାର। କାହିଁକିନା ଯଦି ଫସଲ ଇନ୍ସୁରାନ୍ସ କରାଯାଏ, ତାହେଲେ କ'ଣ ହେବ? ତା'ର କ୍ଷତିଟାକୁ ଆମେ ଭରଣା କରିଦେଇପାରିବା, ଆମେ ଅଧିକ ଚିନ୍ତାମୁକ୍ତ ହେଇପାରିବା। ସେଥିପାଇଁ ଆମେ ଟିକେ ଇନ୍ସୁରାନ୍ସ ପ୍ରତି ଧ୍ୟାନ ଦେବା ଦରକାର। ତାପରେ ଆସନ୍ତୁ ଆମେ ଯିବା ତୃତୀୟ ପର୍ଯ୍ୟାୟ। ମନେକର ଅଫିସର ଜଣେ ଭଲ କର୍ମଚାରୀ, ସେ ଖୁବ୍ ସଚୋଟ ପରିଶ୍ରମ କରେ ଏବଂ ତା ମାଧ୍ୟମରେ ଯେଉଁ ଅର୍ଥ କାରବାର ହୁଏ, ଅର୍ଥ ଯେଉଁ ଦିଆନିଆ ହୁଏ, ତାକୁ ସେ ନିର୍ମାଲ୍ୟ ତୁଲ୍ୟ ଜ୍ଞାନ କରେ ଏବଂ ତା'ର ଉପର ଅଫିସରଙ୍କୁ ଠିକ୍ ସମ୍ମାନ ଦିଏ। ତା'ର କର୍ତ୍ତବ୍ୟ ଏବଂ ତା'ର ଯେଉଁ ପ୍ରକାର ରହିଛି ଦାୟିତ୍ୱ, ଏସବୁ ସେ ଠିକ୍ ଭାବରେ ସେ ନିର୍ବାହ କରେ। ତେବେ ବି ସୁଦ୍ଧା ସେ ଆମର ଉପରିସ୍ଥ ଅଫିସରମାନଙ୍କର ବା ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନଙ୍କର ଅନୁକମ୍ପା ଲାଭ କରେ ନାହିଁ। ଏବଂ ତାପରେ କ'ଣ ହୁଏ ନା ସେମାନେ ମଧ୍ୟ ୟାଙ୍କ ଉପରକୁ ବିରକ୍ତ ହୁଅନ୍ତି। ଅର୍ଥାତ୍ ଏଇ ସଚୋଟ କର୍ମଚାରୀଙ୍କ ଉପରେ ବିରକ୍ତ ବେଳେବେଳେ ମଧ୍ୟ ହୁଅନ୍ତି। ଇଏ ଠିକ୍ ରକମର କାର୍ଯ୍ୟ କରୁଥିଲେ ମଧ୍ୟ ସେମାନେ ବେଳେବେଳେ ବିରକ୍ତ ହୁଅନ୍ତି। ଅର୍ଥାତ୍ ଏଇ କାଟାଗୋରୀରେ ସବୁ ଲୋକ ଅଛନ୍ତି। ସେଥିପାଇଁ ଆମର ଚିନ୍ତିତ ହେବା ଦରକାର ନାହିଁ। ଏଇଠି ଗୋଟେ କଥା ଆମେ ଚିନ୍ତା କରିବା ଯେ ଆମେ ଯେତେ ସଚୋଟ ହେବା, ଆମେ ଆମର କର୍ତ୍ତବ୍ୟକୁ ଠିକ୍ ଭାବରେ ଯେତେ ନିର୍ବାହ କରିବା, ଯେତେ ଦାୟିତ୍ୱଶୀଳ ହେବା, ସେତେ କ'ଣ ହେବ ନା ସେତେ ଆମ ଭିତରେ ଯେଉଁ ସଚୋଟତା ତା ଅଧିକ ପରିପ୍ରକାଶ ହେବ ଏବଂ ଆମେ ବାସ୍ତବରେ କାହାରିକି ଭୟ କରିବା ନାହିଁ। ଆମ ଭିତରେ ଯେଉଁ ଦ୍ୱନ୍ଦ୍ୱ, କ୍ଷୋଭ, ଅନୁଶୋଚନା ଏଗୁଡ଼ାକ ସବୁ ଅଛି ଯେ ଏଗୁଡ଼ାକୁ ଆମେ ମନ ଭିତରୁ ପୋଛିଦେବା ଦରକାର। କାରଣ ହେଉଛି ଏଇଆ ଯେ ଆମେ ଯଦି ଅଧ୍ୟବସାୟୀ ହେବା ଏବଂ ଆମର କର୍ତ୍ତବ୍ୟକୁ ଠିକ୍ ଭାବରେ ନିର୍ଣ୍ଣୟ କରିବା ଏବଂ ପରିପାଳନ କରିବା, ସେତେବେଳେ କ'ଣ ହେବ ନା ସେତେବେଳେ ଆମେ ଆଉ କାହାକୁ ଭୟ କରିବା ନାହିଁ। ଅର୍ଥାତ୍ ଆମେ କୌଣସି କାର୍ଯ୍ୟରେ ସଙ୍କୋଚ କରିବା ନାହିଁ କିମ୍ବା ଆମର ଆଉ ମାନସିକ ଉଦ୍ବେଗ ରହିବ ନାହିଁ। କାହିଁକି ନା ଆମ କର୍ତ୍ତବ୍ୟ ଠିକ୍ ଭାବରେ ଆମେ ସମ୍ପାଦନ କରିଛୁ। ତେଣୁ ଉପରିସ୍ଥ ଅଫିସରଙ୍କ ହୁଏତ ଆମେ କୃପା ପ୍ରାର୍ଥୀ ନ ହୋଇପାରୁ, କିନ୍ତୁ ଆମ କର୍ତ୍ତବ୍ୟ ନିର୍ଦ୍ଧାରଣ ଦୃଷ୍ଟିରୁ ଆମେ ସଚୋଟ ଅଛୁ। ତେଣୁ ସେଥିପାଇଁ ଆମର ଯେଉଁ ସଙ୍କୋଚ, ଆମର ଯେଉଁ ମାନସିକ ଉଦ୍ବେଗ, ଏଗୁଡ଼ା କାହିଁ ରହିବ? ଏଗୁଡ଼ା ରହିବ ନାହିଁ। ତାପରେ ଆଉ ଗୋଟେ କଥା ହେଲା କ'ଣ ନା ଆମେ ଯଦି ଠିକ୍ ଭାବରେ କୌଣସି ପରିଶ୍ରମ କରିଥାଉ, ତାହା ଦିନେ ନା ଦିନେ ଆମକୁ ଫଳ ଦେବ ଏବଂ ସେ ଫଳ ଆମର ସୁରକ୍ଷିତ ହୋଇ ରହିବ। ସେଥିପାଇଁ କ'ଣ କୁହାଗଲା? ଆମର ଯଜୁର୍ବେଦରେ ଗୋଟେ କଥା କୁହାଯାଇଛି, ନ ତା ନଶନ୍ତି ନ ଦଭାତି ତସ୍କରୋ ନାଶମା ଅମିତ୍ର ବ୍ୟାଥିରା ଦଧର୍ଷତି ଦେବାଂଶ ୟାଭିର୍ଯତତି ଦଦାତି ଚ ଯୋଗିତି ତାଭି ସଚତେ ଗୋପିତଃ ସହ। ଏଇଟା ହେଉଛି ଯଜୁର୍ବେଦର ଗୋଟେ ଶ୍ଲୋକ। ଏଠି କ'ଣ କୁହାଗଲା? କୁହାଗଲା ନ ତା ନସନ୍ତି ନ ଦଭାତି ତସ୍କରୋ। ଅର୍ଥାତ୍ ତମେ ଯେଉଁ ସଚୋଟ ପରିଶ୍ରମ କଲ, ଏ ଯେଉଁ ତମେ ଯେଉଁ ଦାୟିତ୍ୱନିଷ୍ଠ ବା କର୍ତ୍ତବ୍ୟନିଷ୍ଠ ତମେ ଯେଉଁ କର୍ମ କଲ, ସେ କର୍ମର ଫଳ କେହି ଚୋରି କରି ନେଇଯାଇପାରିବେନି କିମ୍ବା ତୁମଠାରୁ କେହି ତା ଲୁଣ୍ଠନ କରି ନେଇପାରିବେନି କିମ୍ବା କେହି ତୁମଠାରୁ ଛଡ଼େଇ ନେଇପାରିବେ ନାହିଁ। ତାହା ସର୍ବଦା ତୁମ ସହିତ, ସର୍ବଦା ତାହା ତୁମ ସହିତ ଅଭିଗମନ କରିବ। ଅର୍ଥାତ୍ ତମେ ତୁମର ଯେଉଁ ଗତି ପ୍ରାପ୍ତ ହେବ, ସେ ତୁମ ସହିତ ରହିବ। କିଏ ନା ସଚୋଟ କର୍ମ। ଯେଉଁ କର୍ମଟାକୁ ଆମେ ଆମର ନିଷ୍ଠା ଏବଂ ଆମର ଯେଉଁ ଦାୟିତ୍ୱ, ଆମର କର୍ତ୍ତବ୍ୟପରାୟଣତା, ଏହାକୁ ଆମେ ବିଚାର କରି ଯେଉଁ କର୍ମଟା ଆମେ କରୁ, ସେ କର୍ମଟା ସର୍ବଦା ଆମ ସହିତ ରହେ। ଏଇଟା ହେଉଛି ଆମର କ'ଣ ନା ଏଇଟା ହେଉଛି ଆମର ବେଦର ଉକ୍ତି, ଯଜୁର୍ବେଦରେ କୁହାଯାଇଛି। ତେଣୁ ମୁଁ ଏଠି କହି ରଖିବାକୁ ଚାହେଁ ଯେ ସର୍ବଦା ଆମେ ଆମର ନିଷ୍ଠା ଏବଂ ଆମର ଯେଉଁ ମହତାକାଂକ୍ଷା, ତାକୁ ନେଇକରି ଠିକ୍ ଭାବରେ ଆମର କର୍ମ ସମ୍ପାଦନ କରିବା ଦରକାର। ତାପରେ ଆସନ୍ତୁ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଏଠି ଆମେ ଚିନ୍ତା କରିବା, ଜଣେ ମହିୟସୀ ମହିଳା, ହଁ, ସେ ତାଙ୍କର ଧର୍ମପରାୟଣ ମହିଳା। ସେ ସବୁଦିନେ ଗୀତା ପାଠ କରନ୍ତି, ସେ ସବୁଦିନେ ସଦ୍ ଉପଦେଶ ଦିଅନ୍ତି, ସେ ଅନ୍ୟମାନଙ୍କ ଭିତରେ ଆଧ୍ୟାତ୍ମିକତାର ଜ୍ଞାନ ଉଦୟ କରିବାରେ ସହାୟକ ହୁଅନ୍ତି। ଏସବୁ ତାଙ୍କ ଭିତରେ ରହିଛି ଏବଂ ସେ ମଧ୍ୟ ସମାଜ ପାଇଁ ତାଙ୍କର କିଛି କର୍ତ୍ତବ୍ୟ ଅଛି। ଏସବୁ କଥା ଥିଲେ ବି ସୁଦ୍ଧା କିନ୍ତୁ ତାଙ୍କର ଏଇଠି ଦେଖିବା, ତାଙ୍କ ସ୍ୱାମୀ ମଦୁଆ କିମ୍ବା ଗଞ୍ଜୋଡ଼ିଆ କିମ୍ବା ନିଶା ସେବନକାରୀ। ତେଣୁ ସେ ସେଥିପାଇଁ ଚିନ୍ତିତ ରୁହନ୍ତି, ଅଧିକାଂଶ ସମୟ ସେ ସେଥିପାଇଁ ଚିନ୍ତିତ ରୁହନ୍ତି। ତେଣୁ ଆମେ ଏଠି ମନେ ରଖିବା ଦରକାର ଯେ ଯେଉଁ ଲୋକ ନିଶାସକ୍ତ ହୁଏ ବା ନିଶାଗ୍ରସ୍ତ ହୁଏ, ତାହା ଆମର ଭାଗ୍ୟର ଦୋଷ ବୋଲି ନ ଭାବି ଆମେ ତା'ର ପ୍ରତିକାର ବିଧାନ କରିବା ଦରକାର। ଅର୍ଥାତ୍ ଆମେ ନିଶାସକ୍ତ ବ୍ୟକ୍ତିକୁ ନେଇକରି ଆମର ଅନେକ ସାମାଜିକ ସଂଗଠନ ରହିଛି, ଯେଉଁଠାରେ କ'ଣ ହୁଏ ନା ନିଶାଗ୍ରସ୍ତ ବ୍ୟକ୍ତିଙ୍କୁ ରଖାଯାଏ, ସେଠି ତାଙ୍କର ଚିକିତ୍ସା କରାଯାଏ ଏବଂ ସେମାନଙ୍କୁ କ'ଣ କୁହାଯାଏ, ସେମାନଙ୍କୁ କ'ଣ ଦିଆଯାଏ ନା ଆମର ଆଣ୍ଟି ଡ୍ରଗ୍ସ ସବୁ ଦିଆଯାଏ। ଯେଉଁ ଡ୍ରଗ୍ସ ଗୁଡ଼ା କ'ଣ ହୁଏ ନା ଆମର ନିଶାର ବିପରୀତ ବୋଧ। ତେଣୁ ଏଇଭଳି ଔଷଧ ଦ୍ୱାରା ସେମାନେ ଚିକିତ୍ସା କରନ୍ତି। ତା ଦ୍ୱାରା କ'ଣ ହୁଏ ନା ଆମର ମଦ୍ୟପାନ କରୁଥିବା ଲୋକଟି ସେ ନିଶାମୁକ୍ତ ହୁଏ ଏବଂ ସେ ସେଠି ମଧ୍ୟ ବହୁତ ଉଦାହରଣରେ ସୁଧୁରିବାର ମଧ୍ୟ ଆମର ଦେଖାଯାଇଛି। ଏମିତି ଅନେକ ଉଦାହରଣ ଅଛି, ଯାହାଦ୍ୱାରା ନିଶାଗ୍ରସ୍ତ ବ୍ୟକ୍ତିଟି ନିଜେ ସୁଧୁରିଯାଏ। ଏବଂ ଆମର କର୍ତ୍ତବ୍ୟ ହେଲା କ'ଣ ନା ତାଙ୍କୁ ନେଇ ସେଠାରେ ଛାଡ଼ିବା ଏବଂ ଛାଡ଼ିକିରି ତାଙ୍କୁ ସେଠି ଚିକିତ୍ସାଧୀନ କରିବା। ହଁ, ସେମାନେ ଚିକିତ୍ସା କରିସାରିଲା ପରେ ତାଙ୍କୁ ଆମ ପାଖରେ ଆଣି ରଖିବା ଏବଂ ପୁନର୍ବାର ଯେପରି ନିଶାଗ୍ରସ୍ତ ନ ହେବେ ବା ନିଶା ଆଡ଼କୁ ନ ଯିବେ, ସେଥିପାଇଁ ଆମେ ଯଥେଷ୍ଟ ଧ୍ୟାନ ଦେବା ଦରକାର ବା ଆମର ଦୂରଦୃଷ୍ଟି ପ୍ରୟୋଗ କରି ସେ କିପରି ଆଉ ପୁନର୍ବାର ନିଶାସକ୍ତ ନ ହେବେ, ସେଥିପାଇଁ ଆମର ଧ୍ୟାନ ଦେବା ଦରକାର। ଏଇଟା ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚ୍ୟ ବିଷୟ। ତାପରେ ଆଉ ଅନ୍ୟ କଥା ହେଲା ଯେ ଜଣେ ଛାତ୍ର, ହଁ, ସେ ପରୀକ୍ଷାରେ ପରଫର୍ମାନ୍ସ ଭଲ କରୁଛି ତାର, ଅର୍ଥାତ୍ ସେ ରେଗୁଲାର ପାଠ ପଢ଼େ, ପରିଶ୍ରମ କରେ ଏବଂ ତା'ର ଯାହା ସବୁ ତାକୁ ଦିଆଯାଇଥାଏ, ଯେଉଁ ସବୁ ଟାସ୍କ ଦିଆଯାଇଥାଏ, ତାକୁ ସେ ନିୟମିତ ଭାବରେ କରେ ଏବଂ ସେ ସମୟାନୁବର୍ତ୍ତୀ ଠିକ୍ ସମୟରେ ଠିକ୍ କାର୍ଯ୍ୟ କରେ। ଏସବୁ ସତ୍ତ୍ୱେ ସେ ଯଦି ପରୀକ୍ଷାରେ କମ୍ ନମ୍ବର ରଖେ ଏବଂ ସେ ଯଦି ପରୀକ୍ଷାରେ ତାର ଇଚ୍ଛା ମୁତାବକ କୃତକାର୍ଯ୍ୟ ନ ହୁଏ, ସେଥିପାଇଁ କ'ଣ ହୁଏ ନା ସେଥିପାଇଁ ଆମେ ହତୋତ୍ସାହ ହେବା ଦରକାର ନାହିଁ। କାହିଁକି ନା ବେଳେବେଳେ କ'ଣ ହୁଏ ନା ପିଲା ଭଲ କରିଥିବେ, କିନ୍ତୁ କୋଶ୍ଚିନ୍ ଲିକ୍ ହେଇଯାଏ ପରୀକ୍ଷାରେ, କୋଶ୍ଚିନ୍ ଲିକ୍ ହେଇଯାଏ। ଆଉ ଅନ୍ୟ ସମସ୍ୟା କ'ଣ ନା ବେଳେବେଳେ କ'ଣ ହୁଏ ନା ପିଲାମାନେ ଭଲ କରିଥିଲେ ବି ସୁଦ୍ଧା ଟାବୁଲେସନ୍ ଭୁଲ ହୁଏ। ଆଉ କ'ଣ ହୁଏ ନା ରେଜଲ୍ଟ ପବ୍ଲିସିଂରେ ଭୁଲ ହୁଏ। ଆଉ ଏମିତି ଭଲ ପରୀକ୍ଷକ ମଧ୍ୟ ଖାତା ନ ଦେଖିବା ପରିଣାମ ମଧ୍ୟ ଉପୁଜିପାରେ। ତେଣୁ ଏସବୁ ଜିନିଷ, ଏସବୁ ସମସ୍ୟା ସୃଷ୍ଟି ହୁଏ। ସେତେବେଳେ କ'ଣ ହେବ ନା କେତେକ ପିଲା ମଧ୍ୟ ହତୋତ୍ସାହ ହୋଇକି ପରୀକ୍ଷା ଭଲ ହୋଇନି ବୋଲି ମଧ୍ୟ ଆତ୍ମହତ୍ୟା କରିବାକୁ ମଧ୍ୟ ପଛେଇ ଯାଆନ୍ତି ନାହିଁ। କିନ୍ତୁ ଆମେ ଚିନ୍ତା କରିବା ଦରକାର ଯେ ଆମେ ଯେଉଁ ସବୁ ବିଦ୍ୟା ହାସଲ କରିଛେ, ଆମେ ଯେଉଁ ବିଦ୍ୟା ଅଧ୍ୟୟନ କରିଛେ, ଯେଉଁ ପ୍ରଜ୍ଞା, ମେଧା, ବିଦ୍ବତ୍ତା ଆମ ମଧ୍ୟରେ ବିକଶିତ ହୋଇଛି, ହଁ, ତାହା ଦିନେ ନା ଦିନେ କାର୍ଯ୍ୟ କରିବ, ତାହା ଦିନେ ନା ଦିନେ ପରିପ୍ରକାଶ ହେବ। ତେଣୁ କ'ଣ ହୁଏ କି ଆମ ଯେଉଁ କର୍ମାଶୟରେ ଯେଉଁ ସଞ୍ଚିତ କର୍ମ ସବୁ ଥାଏ, ତାହା ପ୍ରାରବ୍ଧ ଆକାରରେ ଆସେ ନା। ତେଣୁ ଆମେ ମନେକର ପରୀକ୍ଷାରେ ଭଲ କରିଛେ, କିନ୍ତୁ ଯେତେବେଳେ କର୍ମାଶୟରେ କର୍ମଚକ୍ର ଘୁରୁଛି, ଯେତେବେଳେ ଖରାପ ଫଳଟା ସେଇ ସମୟରେ ଆସି ପହଞ୍ଚିଯାଏ, ସେତେବେଳେ କ'ଣ ହୁଏ ନା ଆମେ ଭଲ କରିଥିଲେ ବି ମଧ୍ୟ, ଆମେ ପରୀକ୍ଷାରେ ଭଲ କରୁଥିଲେ ବି ମଧ୍ୟ ତା'ର ରେଜଲ୍ଟ ଖରାପ ମିଳେ। କାରଣ କ'ଣ ହୁଏ ନା କର୍ମାଶୟରୁ ଯେଉଁଟା ପ୍ରତିକୂଳ ଫଳ ସେତିବେଳେ ଆସିକିରି ପ୍ରକାଶିତ ହୁଏ, ସେଇଟା କାର୍ଯ୍ୟକାରୀ ହୁଏ। ଯେତେବେଳେ ଆମର ଖରାପ ଫଳଟା କାର୍ଯ୍ୟକାରୀ ହୁଏ, ସେତେବେଳେ ଆମେ ଭଲ ରେଜଲ୍ଟ କେଉଁଠୁ ପାଇବା? ତେଣୁ ସେଥିପାଇଁ କ'ଣ ହୁଏ ନା ସେଥିପାଇଁ ଆମେ ଦୁଃଖିତ ହେବା ଦରକାର ନାହିଁ, ଅନୁଶୋଚନା କରିବା ଦରକାର ନାହିଁ। କାରଣ ନା ଭଲ ଭଲ ଫଳଟା ଆମ ପାଇଁ ନିଶ୍ଚିତ ଭାବରେ ଥୁଆ ହେଇ ରହିଛି। ହୁଏତ ଏ ପରୀକ୍ଷାରେ ଆମେ କୃତକାର୍ଯ୍ୟ ହୋଇପାରିଲେ ନାହିଁ କିମ୍ବା ଆମ ମନ ମୁତାବକ ଆମେ ଫଳ ପାଇପାରିଲେ ନାହିଁ, କିନ୍ତୁ ଭବିଷ୍ୟତରେ ଦିନେ ନା ଦିନେ ଆମେ ପାଇବା। ତେଣୁ ଏ ପ୍ରକାର ମନୋଭାବ ଆମ ଭିତରେ ରହିବା ଦରକାର। ସେଥିପାଇଁ ଆମର କ'ଣ କୁହାଗଲା? ସାତ୍ୱିକ ସେବା ତତ୍ପରେ ସତ୍ୟ ବଢ଼ଇ ନିରନ୍ତରେ, ଏଣୁ ବିଶୁଦ୍ଧ ହୁଏ ମନ, ନିର୍ମଳ ପ୍ରକାଶ ଜ୍ଞାନ। ତେଣୁ କ'ଣ କୁହାହେଲା ନା ସାତ୍ୱିକ ସେବା ତତ୍ପରେ ସତ୍ୟ ବଢ଼ଇ ନିରନ୍ତରେ। ଯେତେବେଳେ ଆମେ ସାତ୍ୱିକ ସେବା କରିବା ବା ସାତ୍ୱିକ କର୍ମ କରିବା, ସେତେବେଳେ କ'ଣ ହେବ ନା ଆମ ଭିତରେ ଯେଉଁ ସତ୍ୟ ବୁଦ୍ଧିଟା ବା ଆମ ଭିତରେ ଯେଉଁ ସଚ୍ଚୋଟ ପଣିଆ, ଆମ ଭିତରେ ଯେଉଁ ସତ୍ ବୁଦ୍ଧିଟା ଆମ ଭିତରେ ବିକଶିତ ହେବ। ହଁ, ସେତେବେଳେ ଯେତେବେଳେ ସତ୍ ବୁଦ୍ଧି ବିକଶିତ ହେବ, ସେତେବେଳେ ଆମେ କ'ଣ କରିବା ନା ଅସତ୍ କାର୍ଯ୍ୟ ପ୍ରତି ଆମେ ନିରୁତ୍ସାହିତ ହେବା। ଆମେ ସବୁବେଳେ ସତ୍ କାର୍ଯ୍ୟ ହିଁ କରିବା ଏବଂ ଯେତେବେଳେ ସତ୍ କାର୍ଯ୍ୟ ଆମେ କରିବା, ସେତେବେଳେ କ'ଣ ହେବ? ତା'ର ଫଳଟା ଆମର ମଧୁମୟ ହେବ। ତା'ର ଫଳଟା ହେବ କ'ଣ ନା ଆମର ସୁଦୂର ପ୍ରସାରୀ ହେବ, ଯେଉଁଟାକି ଖୁବ୍ ଉଜ୍ଜଳ ହେବ। ସେଥିପାଇଁ ଆମେ ନିରୁତ୍ସାହିତ ହେବା ଆଦୌ ଉଚିତ ନୁହେଁ। ଏଇଭଳି ଏକ ଉଦାହରଣ ହେଲା କ'ଣ ନା ଥରେ ଜଣେ ମାଳି ଯାଇକରି ଏକ ମାଲିକର ବଗିଚାରେ କାମ କଲା ଏବଂ କାମ କରିବା ଫଳରେ ସେ ଅନେକ ଫୁଲ ଗଛ ବାବଦରେ ଜ୍ଞାନ ଆହରଣ କଲା। ଏବଂ ସେ ସବୁବେଳେ ତାର ସନ୍ତାନ ଭଳି ଫୁଲ ଗଛମାନଙ୍କର ଯତ୍ନ ନିଏ, ତାଙ୍କୁ ପାଳନ ପୋଷଣ କରେ, ଏଭଳି କରେ। ଏବଂ କେବଳ ସେତିକି ନୁହେଁ, ସେ ଫୁଲ ଗଛମାନଙ୍କ ବାବଦରେ, ଫୁଲ ବାବଦରେ ମଧ୍ୟ ବିଶଦ ଜ୍ଞାନ ଅର୍ଜନ କରେ। ସେଇ ସହରକୁ ଦିନେ କ'ଣ ହେଲା ନା, ବିଦେଶରୁ ଏକ ସ୍ୱେଚ୍ଛାସେବୀ ସଂସ୍ଥା ଆସିଲା, ଯାହା ଏଇ ଫୁଲ ବାବଦରେ ବା ଏଇ ଆମର ଫୁଲର ରକ୍ଷଣାବେକ୍ଷଣ ଏବଂ ଫୁଲର ଗୁଣଧର୍ମ ବାବଦରେ ଯିଏ ପୁରସ୍କାର ଘୋଷଣା କରେ, ସେଇଭଳି ଏକ ସଂସ୍ଥା ଆସି ପହଞ୍ଚିଲା। ଏବଂ ସେଇ ସଂସ୍ଥା ଆସିକିରି ସହରରେ ତା'ର ଲୋକମାନଙ୍କୁ ଆହ୍ୱାନ କଲା ଯେ ଯେଉଁମାନେ ଫୁଲ ବାବଦରେ ଯେଉଁମାନଙ୍କର ଭଲ ଜ୍ଞାନ ଅଛି, ପ୍ରତ୍ୟକ୍ଷ ଜ୍ଞାନ ଅଛି, ସେମାନେ ଏଠାକୁ ଆସନ୍ତୁ ଏବଂ ସେମାନଙ୍କୁ ପ୍ରଶ୍ନ କରାଯିବ। ପ୍ରଶ୍ନର ଯଦି ଯଥୋଚିତ ଉତ୍ତର ସେମାନେ ଦେଇପାରିବେ, ତାହେଲେ କ'ଣ ହେବ ନା, ତାହେଲେ ସେମାନଙ୍କୁ ପୁରସ୍କୃତ କରାଯିବ। ତେଣୁ ଏଇଭଳି କ'ଣ ହେଲା ନା, ଅନେକ ଫୁଲ ବଗିଚାର ମାଲିକମାନେ ଗଲେ, ଇଏ ମାଲିକ ଜଣକ ମଧ୍ୟ ଗଲେ। ଯେଉଁ ମାଲିକ କ'ଣ କରନ୍ତି ନା, ଚାକର ତାର ଯେଉଁ ମାଳି ତାର ଦରମା ବୃଦ୍ଧି କରିନାହାନ୍ତି କିମ୍ବା ଦିନେ ମଧ୍ୟ ତାର କାର୍ଯ୍ୟରେ ଖୁସି ହୋଇକି ତାକୁ ଉତ୍ସାହିତ ମଧ୍ୟ କରିନାହାନ୍ତି ଏ ଯେଉଁ ମାଲିକ। ତେଣୁ ସେ ମାଲିକ ମଧ୍ୟ ଦିନେ ଗଲେ ଏବଂ ତାଙ୍କ ସହିତ ଏ ଚାକର ଜଣକ ମଧ୍ୟ ଗଲେ, ଏ ମାଳି ଜଣକ ମଧ୍ୟ ଗଲେ। ଆଚ୍ଛା, କ'ଣ ହେଲା ନା, ମାଲିକଙ୍କ ଅଲକ୍ଷ୍ୟରେ ଏ ମାଳି ଜଣକ ଯାଇଛନ୍ତି। ମାଲିକ ଜାଣିନାହାନ୍ତି, କାରଣ ମାଲିକ ତାଙ୍କୁ ଯିବା ପାଇଁ କେବେ ଆଲାଉ କରିବେ ନାହିଁ। ତେଣୁ ସେଥିପାଇଁ ସେ ତାଙ୍କ ଅଲକ୍ଷ୍ୟରେ ଯାଇଛନ୍ତି। ଏମିତି କ'ଣ ହେଇଛି ନା, ଗୋଟା ଫୁଲକୁ ଦେଖେଇକିରି ଆମର ସେଇ ଯେଉଁ ଅଧିକାରୀ ଜଣକ, ଯେଉଁ ବିଦେଶରୁ ଆସିଥିଲେ, ଫୁଲ ସଂସ୍ଥାର ଅଧିକାରୀ ଜଣକ କ'ଣ କଲେ ନା, ଗୋଟା ଫୁଲକୁ ଦେଖେଇକିରି ତାର ନାମ କ'ଣ ପଚାରିଲେ ଏବଂ ତାର ପରମାୟୁ କେତେ ଦିନ ପଚାରିଲେ ଏବଂ ସେ ଆମର କେଉଁ କାର୍ଯ୍ୟରେ ଆସେ, ହଁ, ସେ ବାବଦରେ ମଧ୍ୟ ଜାଣିବା ପାଇଁ ଚାହିଁଲେ। ତେଣୁ ଅନେକ ମାଲିକଙ୍କୁ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ କୁହାଗଲା କି, କିନ୍ତୁ କେହି ସଠିକ୍ ଉତ୍ତର ଦେଇପାରିଲେ ନାହିଁ। ଏବଂ ଏ ଯେଉଁ ମାଲିକ ଜଣକ ଯାଇଥିଲେ, ସେ ଯେଉଁ ମାଳିର ମାଲିକ, ସେ ମାଲିକ ଜଣକ ମଧ୍ୟ ଠିଆ ହେଇକିରି ତାଙ୍କର ଉତ୍ତର ଦେଲେ। ସେ କହିଲେ ଏଇଟା ହେଉଛି ହ୍ୱାଇଟ୍ ରୋଜ୍, କିନ୍ତୁ ସେଥିରେ ସେ ସନ୍ତୁଷ୍ଟ ହେଲେ ନାହିଁ। କିଏ ନା ସେ ଅଧିକାରୀ ଜଣକ। ଯେତେବେଳେ ସନ୍ତୁଷ୍ଟ ନହେଲେ, ସେତେବେଳେ କ'ଣ ହେଲା ନା, ଅଧିକାରୀ ଜଣକ ଘୋଷଣା କଲେ ଯେ ଯେକୌଣସି ବ୍ୟକ୍ତି ଯଦି ଆର ଉତ୍ତର ଦେଇପାରିବ, ଏ ଫୁଲଟି କ'ଣ, ଆର ନାମ କ'ଣ, ଏ କାର୍ଯ୍ୟକାରିତା କ'ଣ, ଏହା କେତେ ଦିନ ବଞ୍ଚି ରହିବ, ଏଇଭଳି ପ୍ରଶ୍ନର ଯିଏ ଉତ୍ତର ଦେଇପାରିବ ତାକୁ ପୁରସ୍କୃତ କରାଯିବ। ସେତେବେଳେ କ'ଣ ହେଲା ନା, ମାଳି ଜଣକ ଉତ୍ସାହିତ ହୋଇକରି କହିଲେ, ଏ ଫୁଲର ନାଁ ହେଉଛି ରାଧାଦମାଳ ଏବଂ ଏହାର ପରମାୟୁ 2 ଦିନ। ଏହାକୁ କୁହାଯାଏ ପାସିଫ୍ଲୋରା ଇନକାର୍ନାଟା ଆର ନାଁ। ଏବଂ ଏଇଟା କ'ଣ କରାଯାଏ ନା, ଏ ଫୁଲରୁ ଆମର ଜୁଇସ୍ ସଂଗ୍ରହ କରି ତାକୁ ଔଷଧ ତିଆରି କରାଯାଏ, ଯେଉଁ ଔଷଧ ଅନିଦ୍ରା ରୋଗ ପାଇଁ ବ୍ୟବହାର କରାଯାଏ। ଅର୍ଥାତ୍ ଅନିଦ୍ରା ରୋଗରେ ଏ ଔଷଧଟା ପ୍ରୟୋଗ କଲେ ମଣିଷ ସୁସ୍ଥ ହେବ। ଏଇ କଥା ଯେତେବେଳେ ଶୁଣିଲେ ସେ ଅଧିକାରୀ ଜଣକ, ସେ ମାଳି ଉପରେ ଅତ୍ୟଧିକ ପ୍ରୀତ ହୋଇଗଲେ। ଆଉ ମଧ୍ୟ ସେଇଭଳି ଗୋଟା ଦୁଇଟା କୋଶ୍ଚିନ୍ କଲେ ଏବଂ ତା'ର ଯେତେବେଳେ ଯଥୋଚିତ ବା ସଠିକ୍ ଉତ୍ତର ଯେତେବେଳେ ପାଇପାରିଲେ, ସେତେବେଳେ ସେ ଏତେ ଜୋର ପ୍ରୀତ ହେଲେ, ସେ କ'ଣ କଲେ ନା, ଏଇ ମାଳି ଜଣକୁ ଆମର ପ୍ରକୃତି ମିତ୍ର ସମ୍ମାନରେ ଭୂଷିତ କଲେ ଏବଂ ତାଙ୍କୁ ଯଥେଷ୍ଟ ପୁରସ୍କାର ଦେଲେ। ତାଙ୍କୁ ମଧ୍ୟ ନେଇକରି ଏକ ଅନୁଷ୍ଠାନରେ ନିଯୁକ୍ତ କଲେ। ଅର୍ଥାତ୍ ମାଳି ଜଣକ ତାଙ୍କର ଯେଉଁ ନିଷ୍ଠା, ଅଧ୍ୟବସାୟ, ତାଙ୍କର ଯେଉଁ କର୍ମକୁଶଳତା, ତାର ଫଳ ସେ ଏକ ସମୟରେ ପ୍ରାପ୍ତ ହେଲେ। ଅର୍ଥାତ୍ ଆଗରୁ ଯେଉଁ ତାଙ୍କ ଭିତରେ ଯେଉଁ ଗ୍ଲାନି ଦ୍ୱନ୍ଦ୍ୱ ଥିଲା, ସେଗୁଡ଼ା ସବୁ ଦୂରୀଭୂତ ହେଲା। ତେଣୁ ମୋଟ କଥା ହେଉଛି, ଆମେ ଯେକୌଣସି କର୍ମ କରିବା, ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କରିବା।
ତାର ପରିଣାମକୁ ଧୈର୍ଯ୍ୟ ସହିତ ଅପେକ୍ଷା କରିବା। ତାଦ୍ୱାରା ଆମେ ଚିନ୍ତାମୁକ୍ତ ହୋଇପାରିବା। ଅତଏବ ମୁଁ ଏଠି କହିବାକୁ ଚାହେଁ ଯେ ଆଜି ଏ ଯେଉଁ ଆମର ଏପିସୋଡ଼ଟା କଲି, ସେଇ ଏପିସୋଡ଼ରେ କେତୋଟି ଚିନ୍ତା ଏବଂ ତା'ର ପ୍ରତିକାର ଏ ବାବଦରେ ମୁଁ ଆଲୋଚନା କଲି। ଭବିଷ୍ୟତରେ ଆଉ ମଧ୍ୟ ଏକ ଏପିସୋଡ଼ ନିର୍ମାଣ କରିବି। ସେଥିପାଇଁ ମୋର ଭିଡ଼ିଓକୁ ଆପଣମାନେ ନିୟମିତ ଦେଖୁଥିବେ ଏବଂ ତା ସହିତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏତିକିରେ ମୁଁ ରହୁଛି। ନମସ୍ତେ।